ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ସହରରେ ଜୀବନଯାତ୍ରା ଠପ୍ ହୋଇଛି। ଏକାକାର ହୋଇଛି ନର୍ଦ୍ଦମା ପାଣି ଆଉ ବର୍ଷା ଜଳ। ତଳି ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ପାଣି ପଶିଯାଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏଭଳି ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ।
ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ନର୍ଦ୍ଦମା ପାଣି, ଉବୁଟୁବୁ କଟକ ସହର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କଟକ ସହର। ସହର ସାରା ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଲହଡ଼ି ମାରୁଛି ବର୍ଷା ଜଳ। କେଉଁଠି 2 ଫୁଟ ତ କେଉଁଠି 4 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଗମ୍ହାଡିଆ ଅଞ୍ଚଳର ଦୃଶ୍ୟ। ଏହି ଅଞ୍ଚଳ ଦେଇ ଯାଇଥିବା ମୁଖ୍ୟ ଡ୍ରେନ୍ ଉଛୁଳି ରାସ୍ତା ଉପରେ ଚାଲୁଛି ନର୍ଦ୍ଦମା ପାଣି। ଆଉ ଏ ହେଉଛି ସାଆନ୍ତା ସାହିର ଦୃଶ୍ୟ। ଘର ବାହାରେ ସବୁଠି କେବଳ ପାଣି ଆଉ ପାଣି। ସହରର ପ୍ରବେଶ ପଥ ବାଦାମବାଡ଼ିର କଥା ନ କହିବା ଭଲ। ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସତେ ଯେମିତି ଏହି ପ୍ରମୁଖ ସ୍ଥାନଟି ଏକ କୃତ୍ରିମ ହ୍ରଦରେ ପରିଣତ ହୋଇଛି।
କଟକର ସାଆନ୍ତ ସାହିର ଦୃଶ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଯୁଆଡ଼େ ଦେଖିଲେ କେବଳ ପାଣି ଆଉ ପାଣି। କୌଣସି ଏକ ବନ୍ୟାଞ୍ଚଳରେ ବି ୟାଠୁ ହୁଏତ ଉତ୍କଟ ସ୍ଥିତି ସୃଷ୍ଟି ନ ହୋଇଥିବ। ତେବେ ଯାନବାହନ ଚଳାଚଳ ତ ଦୂରର କଥା, ଚାଲିକରି ଯିବା ମଧ୍ୟ ବିପଦପୂର୍ଣ୍ଣ।
ଏ ପାଣି ପୁରା କେଶରପୁର ପୁରା ପର୍ଯ୍ୟନ୍ତ ଅଛି ପାଣି, ଦୁନିଆ ପାଣି। ରାସ୍ତାରେ ଗାଡ଼ି ବୁଡ଼ି ଯାଉଛି, ଆମେ ବୁଲେଇ ବୁଲେଇକି ଆସୁଛୁ। ଗମାଟିଆ ପଟେ ତ ଯାଇ ହେଉନି, ପୁରା କେନାଲ ସାଙ୍ଗେ ପାଣି ମିଶି ଯାଇଛି।
ସୂତାହାଟ, ମେରିଆ ବଜାର, ପଟାପୋଲ, ବାରପଥର ଓ ରକ୍ସିଲେନ୍ ଭଳି ତଳି ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଲୋକଙ୍କ ଘରେ ପଶିଛି ପାଣି। ପରିସ୍ଥିତି ଏପରି ହୋଇଛି ଯେ କିଛି ସ୍ଥାନରେ ଲୋକେ ଉପର ମହଲାରେ ଆଶ୍ରୟ ନେଇଛନ୍ତି। ଗତକାଲି ସନ୍ଧ୍ୟାରୁ ସହରରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା।
ତଥାପି ଫୁଟେ ଦେଢ଼ ଫୁଟ ହେବ, ଏପଟେ ସେ ତଥାପି ଫୁଟେ ଦେଢ଼ ଫୁଟ ହେଉଛି। ବହୁତ ଅସୁବିଧାରେ ରହୁଛନ୍ତି।
ଆଜ୍ଞା, ପୁଅକୁ ଜବର ଜ୍ୱର ହେଇଥିଲା। ମୁଁ ଆସିଥିଲି କଟକ ଦେଖିବା ପାଇଁ ସେ ସୁନୀଲ ସେନ ବାବୁ। ତାଙ୍କ ପାଖକୁ ଗଲାବେଳକୁ ଜବର ପାଣି, ତାଙ୍କ ଘର ଦୁଆର ପାଣି, ଆଣ୍ଠିଏ ପାଣିରେ ଆମେ ଯାଉଛୁ। ବହୁତ କଷ୍ଟ, ବର୍ଷା ଆଡ଼େ ବି ହେଉଛି।
ପାଣିପାଗ ବିଭାଗ କହୁଛି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏଭଳି ସ୍ଥିତି ଜାରି ରହିଲେ ଲୋକଙ୍କ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିବ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱରର ଖାଲୁଆ ଅଞ୍ଚଳ ସମେତ ରାଜରାସ୍ତାରେ ଜମି ରହିଥିଲା ପାଣି। ଜଳ ନିଷ୍କାସନ ଠିକ୍ ଭାବରେ ନ ହେବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ବର୍ଷା ଜନଜୀବନକୁ କରିଥିଲା ଅସ୍ତବ୍ୟସ୍ତ।
ଲକ୍ଷ୍ମୀସାଗର, ବମିଖାଲ, ରସୁଲଗଡ଼, ଜୟଦେବ ବିହାର ଓ ନୟାପଲ୍ଲୀ ବେହେରା ସାହି ସବୁଠି ପାଣି ଆଉ ପାଣି। ରାଜରାସ୍ତାରେ ସମୁଦ୍ର ଭଳି ଲହଡ଼ି। ଲଗାଣ ବର୍ଷାରେ ଭାସିଛି ରାଜଧାନୀ ଭୁବନେଶ୍ୱର। ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ଇଏ ହେଉଛି ଲକ୍ଷ୍ମୀସାଗର ଛକର ଦୃଶ୍ୟ। କଳ୍ପନାରୁ ରସୁଲଗଡ଼ ଯାଉଥିବା କାର ଓ ବାଇକ୍ ପାଣି ଚିରି ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତାୟାତ। ଟିକିଏ ସନ୍ତୁଳନ ହରାଇଲେ ସିଧା ଡ୍ରେନ୍ରେ। ବମିଖାଲରେ ବି ସମାନ ଅବସ୍ଥା। ଦୋକାନ ବଜାର ବୁଡ଼ିବା ସହ ପାଣି ଭିତରେ ଫସିଲା ଗାଡ଼ି ମୋଟର। ଯିବା ଆସିବା ବେଳେ ରାସ୍ତାରେ ଖୁବ୍ ସତର୍କତା ଅବଲମ୍ବନ କରୁଥିଲେ ପଥଚାରୀ।
ଭୁବନେଶ୍ୱର ମ୍ୟୁନିସିପାଲିଟିର କାମ ଦେଖୁଛନ୍ତି ଆଉ କ'ଣ, ପଇସା ଖର୍ଚ୍ଚ ହେଇ ଚାଲିଛି। ଡ୍ରେନ୍ ତିନିଥର ଚାରିଥର ଖୋଳା ହେଇକିରି ବନ୍ଦ ହେଉଛି।
ଏଠି ବମିଖାଲ ଏବଂ ରସୁଲଗଡ଼ ଭିତରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ବହୁତ ପାଣି ଏବଂ ସୁଅ ଭଳିଆ ପାଣି ଟାଣୁଛି। ସାଇକେଲ ଚଲେଇକି ସାଧାରଣ ଲୋକଟିଏ ଯିବା ଆସିବା କରିବା ବି ଅସମ୍ଭବ ବର୍ତ୍ତମାନ।
ଏଥର ଦେଖନ୍ତୁ ଜୟଦେବ ବିହାର ଅବସ୍ଥା। ଦୋକାନ ଘରେ ପାଣି ପଶିଥିବା ବେଳେ ଇସ୍କନ ଓ କଳିଙ୍ଗ ଷ୍ଟାଡିୟମ ଛକକୁ ସଂଯୋଗ କରୁଥିବା ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଜମି ରହିଥିଲା ପାଣି। ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ସେହିପରି ନୟାପଲ୍ଲୀ ବେହେରା ସାହି ପୁରା ପାଣିରେ ଉବୁଟୁବୁ। ଲୋକେ ଘରୁ ବାହାରି ପାରିଲେନି। ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ନାକେଦମ ହେଲେ। ଆସବାବପତ୍ର ବି ନଷ୍ଟ ହେଲା। ରସୁଲଗଡ଼ ଛକର ଅବସ୍ଥା ତ ନ କହିବା ଭଲ। ଲଘୁଚାପ ବର୍ଷା ସାରା ଭୁବନେଶ୍ୱରରେ ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ।
ମାନେ ପ୍ରୋବ୍ଲେମର ମାନେ ସୀମା ହିଁ ନାହିଁ। ମାନେ ମୁଁ ଯାଉଛି ଝିଅକୁ ଆଣିବା ପାଇଁ ସ୍କୁଲ, ତାର ଓଭର ମାନେ କ୍ଲାସ୍ ଓଭର ହେଇଗଲାଣି, ଟାଇମ୍ ଅଲରେଡ଼ି ଓଭର ହେଇଗଲା। ମୁଁ ଏପର୍ଯ୍ୟନ୍ତ ବି ସ୍କୁଲ ପହଞ୍ଚି ପାରିନି।
କୁଆଡ଼େ ବାହାରକୁ ବାହାରି ହେଉନି ନା ଯାଇ ହେଉନି। ତେଣୁକରି ପିଲାମାନଙ୍କୁ ସ୍କୁଲ ନେବା ଆଣିବା କରିବାକୁ ବଡ଼ ହଇରାଣ। ଏଇ ଆମର ପିଲାମାନେ ଓଦାରେ ଯାଉଛନ୍ତି, ବ୍ୟାଗ୍ ପତ୍ର ତାଙ୍କ ଭାସି ଯାଉଛି, ହଇରାଣ ରହୁଛନ୍ତି।
ସାରା ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଏମ୍ସିର ଦେଖା ନଥିଲା। ଅନେକ ସମୟରେ ସାମ୍ନାକୁ ଆସୁଛି ଏମିତି ଚିତ୍ର, କେଇ ଘଣ୍ଟା ବର୍ଷା ହେଲେ ଅଣାୟତ୍ତ ହେଉଛି ସ୍ଥିତି। ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ଅବସ୍ଥା ବିଗୁଡୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରା, ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।
କଟକ ଆଉ ଭୁବନେଶ୍ୱର ଚିତ୍ର ଆପଣ ଦେଖିଲେ। ସେପଟେ ବର୍ଷାରେ ବି ବେହାଲ ହୋଇଛି ବ୍ରହ୍ମପୁର। ଗତକାଲି ଏବଂ ଆଜିର ଲଗାଣ ବର୍ଷାରେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଛି। ସହରର ସାହି ବସ୍ତି ଏବଂ ତଳି ଅଞ୍ଚଳରେ ବର୍ଷା ପାଣି ସହ ନର୍ଦ୍ଦମା ପାଣି ଘର ଭିତରେ ପ୍ରବେଶ କରିଛି। ସେପଟେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସବୁଆଡ଼େ ଜଳାର୍ଣ୍ଣବ, ବର୍ଷା ପାଣି ସହ ନର୍ଦ୍ଦମା ପାଣି ପୁରା ଏକାକାର। ଲଗାଣ ବର୍ଷାରେ ଏ ବ୍ରହ୍ମପୁର ସହରର ଦୃଶ୍ୟ। ବୁଧବାରରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷାରେ ଏକ ପ୍ରକାରର ଜଳବନ୍ଦୀ ହୋଇପଡ଼ିଛନ୍ତି ସହର ବାସିନ୍ଦା। ସାହି ବସ୍ତିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗଜପତି ନଗର, ନୀଳାଚଳ ନଗର, ଡିପଲ ସ୍କୁଲର ରାସ୍ତା, ବ୍ୟାଙ୍କ କଲୋନୀ, ତୁଳସୀ ନଗର ଆଦି ସାହିରେ ବର୍ଷା ପାଣି ସହ ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ଏମିତିକି ଲୋକଙ୍କ ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଛି। ସେହିପରି ନର୍ଦ୍ଦମା ଜଳ ସଂସ୍ପର୍ଶରେ ଆସି ଚର୍ମ ରୋଗର ଶିକାର ହେଲେଣି ଲୋକ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ବାରମ୍ବାର ଏଭଳି ଅବସ୍ଥା ଉପୁଜୁଛି।
ବର୍ଷା ତ ହେଉଛି ଗଲା ଛାଡ଼ିବାକୁ ନାହିଁ, ରାତିରୁ ପାଣି ପଡ଼ିଯାଇଛି। ଆମେ ଖାଇବା ପିଇବା ଅସୁବିଧା, ଆମେ ଖାଲି ଖଟ ଉପରେ ବସିକିରି ଅଛୁ। ନଷ୍ଟ ହେଇଯାଇଛି ଏକା ଆଉ ସବୁ ସାମାନ ପତ୍ର ଦେଖୁନ, ଘର ପାଣି, ଚଳିବାର ଅସୁବିଧା, ଭୋକ ଉପାସରେ ତ ରାତିଠୁ ବଇଛୁ। ଆଉ ପାଣି ଯେତେବେଳେ ଛାଡ଼ିବ ଆମେ ସେତେବେଳେ ରୋଷେଇବାସ କରିବୁ, ଖାଇବୁ, ରହିବୁ।
କାଲିଠୁ ବର୍ଷାଟା ବହୁତ ଜୋର ହେଉଛି, ଆଉ ଥରେ ଘର ଭିତରେ ବି ପାଣି ପଶିଯାଇଛି। ନାଇଁ ନଥିବା ଅସୁବିଧା ପଡ଼ୁଛି, କାହିଁକିନା ଡ୍ରେନ୍ର ଅଭାବ। ଆମେ ଡ୍ୟୁଟି କରିପାରୁଛୁ ନା ଆମ ଘରକୁ ସମ୍ଭାଳି ପାରୁଛୁ, ଏ ଅବସ୍ଥାରେ ଆମେ ଅଛୁ।
ସହରର ତଳିଆ ଅଞ୍ଚଳରେ ବି କୃତ୍ରିମ ବନ୍ୟା ପରିସ୍ଥିତି। ସହରର ଏଭଳି ସ୍ଥିତିକୁ ଉଭୟ ଜିଲ୍ଲାପାଳ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ବୁଲି ଦେଖିଛନ୍ତି। ତଳୁଆ ଅଞ୍ଚଳକୁ ଯାଇ ସେଠାରେ ଲୋକଙ୍କ ସହିତ କଥା ହେବା ସହିତ ଏହାର ସ୍ଥାୟୀ ସମାଧାନ ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ସ୍ପେସିଫିକଲି ଗଜପତି ନଗରକୁ ନେଇକି ଆମେ ଗୋଟେ ପ୍ରପୋଜାଲ ଦେଲୁ, ଯୋଉଟେ जो ପାଣି ଆସୁଛି ସେ ଆମର ଡିପଲ୍ ସ୍କୁଲ ସାଇଡ୍ ଇଞ୍ଜିନିୟରିଂ ଛକ ସାଇଡ୍ରେ ଆମେ ଡାଇଭର୍ଟ କରିକି ଡାଇରେକ୍ଟଲି ବାହାନା ନାଳରେ ଦେଇଦେବୁ। ତ ପାଣି जो ଅଛି ତାପରେ ଗଜପତି ନଗର ଆସିବନି। ଏମିତି ଆମ ଅଲଗା और 24 ପ୍ରପୋଜାଲ ଆମ ଗଭର୍ଣ୍ଣମେଣ୍ଟକୁ ଦେଇଦେଲୁ। ତାପରେ ଏଇ जो ପରମାନେଣ୍ଟ ପ୍ରୋବ୍ଲେମ୍ जो ଅଛି ପରମାନେଣ୍ଟଲି ସଲ୍ଭ ହେଇଯିବ।
ଗଜପତି ନଗର ଏରିଆରେ ଟିକେ ଲୋ ଲେନ୍ ଏରିଆ, ତ ଏଠି ଯେଉଁ ଏନ୍ଏଚ୍ ସାଇଡ଼୍ରେ ଯେଉଁ ପାଣି ଆସୁଛି ଆଉ ବାକି ଅଞ୍ଚଳରେ ବି ପାଣି ଆସୁଛି, ତା ଯୋଗୁଁ ଏଠି ଟିକେ ଏ ଭଳିଆ ପାଣି ଅଛି ଦେଖିବା ମିଳୁଛି। ଏଣ୍ଟାୟାର ବାକି ଗଞ୍ଜାମରେ ସିଚୁଏସନ୍ ନର୍ମାଲ ଅଛି, କେଉଁଠି ବି ଫ୍ଲଡ୍ ଭଳିଆ ସିଚୁଏସନ୍ର ଇନଫର୍ମେସନ୍ ଆମ ପାଖରେ ଆସିନାହିଁ। Continuously we are touching with all departments, BDO, tehsildars.
ଲଗାଣ ବର୍ଷାକୁ ଦେଖି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ। ରାୟଗଡ଼ାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧସିଲା ପାହାଡ଼। ଗୁଣୁପୁର ବ୍ଲକ ପୁଟାସିଂ ପଞ୍ଚାୟତ ଅନ୍ତର୍ଗତ ରଞ୍ଜିତାଲ ଗାଁ ପାଖରେ ରାସ୍ତାକୁ ଖସି ପଡ଼ିଲା ଏକ ବିଶାଳ ପଥର ଖଣ୍ଡ। ଫଳରେ ଗୁଣୁପୁର ବ୍ଲକର ପୁଟାସିଂ, ଶଗଡ଼ା ଏବଂ ଆବଡ଼ା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଥର ଖସି ରାସ୍ତା ଅବରୋଧ ହୋଇ ରହିଥିବାରୁ ଲୋକେ ଗୁଣୁପୁର ସଦର ମହକୁମାକୁ ଯାଆସ କରିପାରୁନାହାନ୍ତି। ଏବେ ସୁଦ୍ଧା ରାସ୍ତାରୁ ପଥର ହଟିଯାଇନି। ତେବେ ପୁଣି ଥରେ କହି ରଖୁଛୁ ଯେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ପୁଟାସିଂ ପଞ୍ଚାୟତ ଅନ୍ତର୍ଗତ ରାଞ୍ଜିତାଳ ଗାଁ ପାଖରେ ରାସ୍ତାକୁ ଖସିଲା ଏକ ବିଶାଳ ପଥରଖଣ୍ଡ। ଫଳରେ ଗୁଣୁପୁର ବ୍ଲକର ପୁଟାସିଂ, ଶଗଡ଼ା ଓ ଆବଡ଼ା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଥର ଖସି ରାସ୍ତା ଅବରୋଧ ହୋଇଥିବାରୁ ଲୋକେ ଗୁଣୁପୁର ସଦର ମହକୁମାକୁ ଯାଆସ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ପଥରକୁ ହଟାଯାଇ ନାହିଁ। ସେପଟେ 2 ଦିନ ଧରି ଲଗାଣ ବର୍ଷାରେ ପୁରୀ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜମିଛି ବର୍ଷା ପାଣି। ପରିସ୍ଥିତି ଏପରି ହୋଇଥିଲା ଯେ ଲୋକେ ଘରୁ ବାହାରକୁ ଆସିପାରିନଥିଲେ। ବର୍ଷାକୁ ଦୃଷ୍ଟିରେ ରଖି ଆଜି ପୁରୀର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। କିଛି ଘରୋଇ ସ୍କୁଲରେ ପରୀକ୍ଷା ଚାଲିଥିବାରୁ ପିଲାମାନେ ବର୍ଷାରେ ଭିଜି ସ୍କୁଲ ଆସିଥିଲେ। ନାଳ ଜାମ୍ ହୋଇ ରାସ୍ତା ଉପରେ ଲହଡ଼ି ମାରିଥିଲା ନର୍ଦ୍ଦମା ପାଣି। ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମିଥିବାର ଦେଖିବାକୁ ମିଳିଥିଲା। ଫଳରେ ଦୋକାନ ବଜାର ଖୋଲିବାରେ ସମସ୍ୟା ହୋଇଥିଲା। ପ୍ରତିଥର ବର୍ଷାରେ ପୁରୀ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ଷା ହେଲା ମାନେ ଆମ ଦୋକାନ ବୁଡ଼ି ଯାଉଛି। ଆଉ ଦୋକାନ ବୁଡ଼ିକି ଯେଉଁ ଆମର ଯେଉଁ ଇଏଟା ହମ୍ପସଟା ଅଛି, ଆମର ଯେଉଁ ଶଙ୍ଖଟା ଅଛି, ସେ ଶଙ୍ଖ ବି ବୁଡ଼ି ଯାଉଛି, ପାଣି ଭିଡ଼ୁନି। ଆଉ
ଦୋକାନ ତ କରୁଛୁ, ଦୋକାନ ଅଧା ବୁଡ଼ିଗଲା ଚକା, ଠେଲା ଚକା ଅଧା ବୁଡ଼ିଗଲା, ଦୋକାନ କ'ଣ କରିବୁ? ରାସ୍ତା ଉପରେ ପାଣି, ଆଉ ଦୋକାନ କ'ଣ କରିବୁ? ପଳେଇ ଆସିଲୁ।
ବର୍ଷା ଘର ଦ୍ୱାର ଭର୍ତ୍ତି, ଘର ଗଜପତି ନଗର ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ, ନଳାରେ ପୁରା ପାଣି ଯାଉନି, ଜରି ପଲିଥିନ ସବୁ ଜାମ୍ ପୁରା କରିବ।
ତେବେ ପାଣିପାଗ ବିଭାଗର ଅପଡେଟ୍ ଉପରେ ନଜର ପକାଇବା। ଆହୁରି 24 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲାକୁ ରହିଛି ରେଡ୍ ୱାର୍ଣ୍ଣିଂ ଆଲର୍ଟ। ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ସେହିପରି 10ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଦେବଗଡ଼, ଅନୁଗୁଳ ପାଇଁ ରହିଛି orange warning. Budhabalanga, lower Brahmani, lower Mahanadi, Baitarani ଅବବାହିକାରେ ଅଧିକ ବର୍ଷାର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ କୃଷ୍ଣପ୍ରସାଦରେ ସର୍ବାଧିକ 249.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବ୍ରହ୍ମଗିରିରେ 182 ମିଲିମିଟର, ପୁରୀରେ 166.5 ଓ ଭୁବନେଶ୍ୱରରେ 100 ମିଲିମିଟର ବର୍ଷା ରେକର୍ଡ ହୋଇଛି।
बारिश ज़्यादा होने का चांसेस है, तो हम लोग कुछ डिस्ट्रिक्ट्स में रेड वार्निंग भी दिया है। इसका इम्पैक्ट तो आपका जो लो लाइंग एरिया है उसमें वाटर लॉगिंग होकर के लोकली जो फ्लड हम लोग जो होता है उस तरह से होने का चांसेस है। रिवर कैचमेंट एरिया में बुरा इसमें लोअर ब्राह्मणी, बूढ़ाबलांग, बैतरणी, ठीक है, सुवर्णरेखा, लोअर महानदी, इसमें ज़्यादा रेनफॉल होने का चांसेस है। ऋषिकला में।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
News headline.